କରିବୁନି, ମୋତେ ଏଫଏଲ୍ଏନ୍ କ୍ଲାସ୍ ଦରକାର ନାହିଁ, ମୁଁ ପଢ଼େଇ ପାରିବି ନାହିଁ, ମୁଁ ବିଇଡି ବାଲା, ମୁଁ ବଡ଼ ପିଲାଙ୍କୁ ପଢ଼େଇବି।
ଯେହେତୁ ଆମକୁ କ୍ଲାସ୍ ଆଲଟ ହେଇଛି, ଆମେ 3 ମାସ ପଢେଇ ସାରିଲୁଣୁ, ତେଣୁ ଆମକୁ ଏ ବର୍ଷ ବୁଝିଲେ ଆପଣ କଣ ଆପଣ କହିଲେ ମୋର ହାୟର କ୍ୱାଲିଫିକେସନ, ମୁଁ କଣ ପଢେଇବିନି?
ବିଦ୍ୟାଳୟରେ ନଥିଲେ ଶିକ୍ଷକ, ନିଯୁକ୍ତି ପାଇଲେ ନୂଆ ଶିକ୍ଷୟିତ୍ରୀ। ଆସୁ ଆସୁ କଲେ ଅଜବ ଯୁକ୍ତି, କହିଲେ ତଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବିନି।
କରିଛି ଆପଣଙ୍କୁ ତିନିଥର କହିଛି, ଆପଣ
ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନି ପାଇଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲକୁ ନୂଆ କରି ଆସିଥିବା ଶିକ୍ଷୟିତ୍ରୀ କଲେ ଅଜବ ଯୁକ୍ତି, କହିଲେ ତଳ ଶ୍ରେଣୀର ପିଲାଙ୍କୁ ମୁଁ ପାଠ ପଢ଼ାଇବିନି, କାରଣ ମୁଁ ବିଇଡି ପାସ୍ କରିଛି। ଏଭଳି ଅଜବ କଥା କହିଲେ କାଳେ ନୂଆ କରି ବଦଳି ହୋଇ ଆସିଥିବା ଜଣେ ଶିକ୍ଷୟିତ୍ରୀ। ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ଯଶପଡ଼ା କେଳିକଦମ୍ବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଥିବା ବେଳେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଜଣକ ଏ ଭିତରେ ଅନ୍ୟ ସ୍କୁଲକୁ ବଦଳି ହୋଇଛନ୍ତି। ତେଣୁ ତାଙ୍କ ସ୍ଥାନରେ ଆଉ ଜଣେ ଶିକ୍ଷୟିତ୍ରୀ ସୌଭାଗିନୀ ପାଣିଗ୍ରାହୀ ଏଠାରେ ନୂଆ କରି ନିଯୁକ୍ତି ପାଇଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, ସେହି ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଥିବା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବାକୁ ଅରାଜି ହେବାରୁ ଏଠାରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଭାବକ।
ନାହାନ୍ତି। ତାଙ୍କୁ ଆମେ ପଚାରିଲା ପରେ ବି ମନା କରୁଛନ୍ତି ଯେ ଆମେ କ୍ଲାସ୍ କରିବୁନି, ମୋତେ ଏଫଏଲ୍ଏନ୍ କ୍ଲାସ୍ ଦରକାର ନାହିଁ, ମୁଁ ପଢ଼େଇ ପାରିବି ନାହିଁ, ମୁଁ ବିଇଡି ବାଲା, ମୁଁ ବଡ଼ ପିଲାଙ୍କୁ ପଢ଼େଇବି। ଯାହାଫଳରେ ଆମେ ଶୁଣି ଶୁଣିକା ପିଲାମାନେ ଘରେ କମ୍ପ୍ଲେନ୍ କରନ୍ତି। ଲାଷ୍ଟକୁ ଆମେ ଏଠି ଆସିକି ଦେଖିଲୁ, 10ଟା ବେଳେ ସ୍କୁଲରୁ ଆସିକି ଦେଖିଲୁ। ଦେଖିଲା ପରେ ବି 11ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ତଥାପି ସେମାନେ କ୍ଲାସ୍ କରିବାକୁ ମ୍ୟାଡ଼ାମ୍ ଆସିଲେ ନାହିଁ। ତାପରେ ଆମେ ହେଡ଼ମାଷ୍ଟରଙ୍କୁ କହିଲୁ, ହେଡ଼ମାଷ୍ଟରଙ୍କ ଠାରୁ କଥା ହେଇକି ତାପରେ ମ୍ୟାଡ଼ାମଙ୍କୁ କତିକି ଗଲୁ, ତଥାପି ସେ ସେଠି ମନା କଲେ। ଆମେ ବିଓଙ୍କୁ ଜଣେଇଲୁ, ଡିଓଙ୍କୁ ଜଣେଇଲୁ, ଲିଖିତ ଆକାରରେ ବି ଦେଇଥିଲୁ। ଏପର୍ଯ୍ୟନ୍ତ ବି ଆମ କତିକି କିଛି ଆନ୍ସର ଆସିଲା ନାହିଁ। ସେଥିପାଇଁ ଆମେ ଛୁଆମାନଙ୍କୁ ଆଜି ବାହାରକୁ ବାହାର କରିକି, ଟିଚରମାନଙ୍କୁ ବାହାରକୁ ବାହାର କରିକି ଏମିତି ଆଜି ସ୍କୁଲ ବନ୍ଦ କରି।
ତେବେ ଏ ବାବଦରେ ଜାଣିବା ପରେ କମିଟି ସଦସ୍ୟ ଓ ଅଭିଭାବକ ଆସି ଶ୍ରେଣୀଗୃହରେ ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ପାଠ ପଢ଼ାଉନଥିବା ନେଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପରେ ସ୍କୁଲର ହେଡମାଷ୍ଟର ଉକ୍ତ ଶିକ୍ଷୟିତ୍ରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ବିଭିନ୍ନ ପ୍ରକାର ଆଳ ଦେଖାଇ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇ ପାରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଏହାର ଉତ୍ତରରେ କମିଟି ସଦସ୍ୟ କହିଥିଲେ, ଯିଏ ଯେଉଁ ଶ୍ରେଣୀ ପାଇଁ ଶିକ୍ଷାଦାନ କରିବାକୁ ନିଯୁକ୍ତି ପାଇଛନ୍ତି, ସେ ସେହି ଶ୍ରେଣୀରେ ସଠିକ୍ ଭାବେ ପିଲାଙ୍କୁ ପାଠ ପଢ଼ାନ୍ତୁ। ହେଲେ ଶିକ୍ଷୟିତ୍ରୀ ଜଣକ କୌଣସି କଥା ନ ବୁଝି ପିଲାଙ୍କୁ ପାଠ ପଢ଼ାଇବାକୁ ମନା କରିବାରୁ ସ୍କୁଲ କମିଟି ସଭାପତି ବିଓଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ପରେ ଏହାର ସମାଧାନ ପାଇଁ ବିଓ ସ୍ଥାନୀୟ ଏବିଓ ସିଆର୍ସିସିଙ୍କୁ ସ୍କୁଲକୁ ପଠାଇଥିଲେ ବି ଶିକ୍ଷୟିତ୍ରୀ ଜଣକ କିଛି ଶୁଣିନଥିଲେ। ଏପରିକି ତଳ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବାକୁ ସେ କୌଣସି ମତେ ରାଜି ହୋଇନଥିଲେ। ତେଣୁ କିଛି ବି ସୁଫଳ ମିଳିନଥିଲା। ଶିକ୍ଷୟିତ୍ରୀ ଜଣକ ନିଜ ଜିଦ୍ରେ ଅଟଳ ରହିବାରୁ ଏହାର ସମାଧାନ ପାଇଁ କମିଟି ସଭାପତିଙ୍କ ସମେତ ଅନେକ ଅଭିଭାବକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ହେଲେ ଏ ବାବଦରେ ନୂଆ ଶିକ୍ଷୟିତ୍ରୀ ସୌଭାଗିନୀ ପରିଡ଼ାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶୁଣନ୍ତୁ ସେହି ଶିକ୍ଷୟିତ୍ରୀଙ୍କ ବାବଦରେ କ'ଣ କହୁଛନ୍ତି ସ୍କୁଲ କମିଟି ସଭାପତି କ୍ଷୀରୋଦ ବାରିକ।
ସୌଭାଗ୍ୟ ପାଣିଗ୍ରାହୀ, ତାଙ୍କ ଅରେ ଥିଲା ଆମର କନକଲତା ଆଚାର୍ଯ୍ୟ। ସିଏ ଯିବା ପରେ ତାଙ୍କର ଯେଉଁ କ୍ଲାସ୍ଟି ନେବା କଥା, ଏ ଯେଉଁ ନୂଆ ମ୍ୟାଡ଼ାମ୍ ଆସିଛନ୍ତି, ସିଏ କହୁଛନ୍ତି ମୁଁ ସେ କ୍ଲାସ୍ ନେବି ନାହିଁ। ତା ଦ୍ୱାରା କ୍ଲାସ୍ରେ ବହୁତ ଅସୁବିଧା ହେଲା ପରେ ଆମର ହେଡ଼ମାଷ୍ଟର ବିପ୍ଳବ ସାର୍ ସିଏ ବାଧ୍ୟ ହେଇକି ତାଙ୍କର କ୍ଲାସ୍ ସବୁ ଟିଚରମାନଙ୍କୁ ବସେଇ ଗୋଟେ ମିଟିଂ କରିକି ବିଓ ଆଉ ଡିଓଙ୍କୁ ଦେଇଥିଲେ। ଏବିଓଙ୍କୁ ଦେଲା ପରେ ତାର କିଛି ରେସ୍ପନ୍ସ ଆସିଲା ନାହିଁ। ନ ଆସିବା ଦ୍ୱାରା ଆମର ପବ୍ଲିକ୍ ଯେଉଁ ପିଲାଙ୍କ ଗାର୍ଡ଼ିଆନ୍ ସବୁ, ଯେଉଁ 1ରୁ 5 ପିଲାଙ୍କ ପାଠ ପଢ଼ାରେ ଅସୁବିଧା ହେଲା, ଗାର୍ଡ଼ିଆନ୍ ସମୂହ ଆସିକି ହେଡ଼ମାଷ୍ଟରଙ୍କୁ କହିଲେ ଯେ ଆପଣ ଯଦି କ୍ଲାସ୍ ନ କରିବେ, ସେ ଦିଦିଙ୍କୁ ବିଦା କରନ୍ତୁ, ନଚେତ ଆମକୁ ଆଉ ଜଣେ ନୂଆ ଟିଚର ଆଣିକି ଦିଅନ୍ତୁ। ଯେହେତୁ ସେ ପଢ଼ଉନାହାନ୍ତି, ପିଲା ଯାଇ କମ୍ପ୍ଲେନ୍ କରୁଛନ୍ତି, ସେଥିପାଇଁ ସବୁ ଗାର୍ଡ଼ିଆନ୍ ଆସିକି ମାନେ ରୁଣ୍ଡ ହେଇକି ଗେଟ୍ ବନ୍ଦ କରିବୁ, କବାଟ ବନ୍ଦ କରିବୁ, କ୍ଲାସ୍ କରେଇବୁନି ସେ।
ତେବେ ଜଣେ ଶିକ୍ଷୟିତ୍ରୀ ହୋଇ ବି ତଳ ଶ୍ରେଣୀର ପିଲାଙ୍କୁ ପାଠ ନ ପଢ଼ାଇବା କଥା କହିବା କେତେ ଦୂର ଠିକ୍? ଗୁରୁଙ୍କୁ ସାକ୍ଷାତ ଈଶ୍ୱର ବୋଲି କୁହାଯାଉଥିବା ବେଳେ ଏଭଳି ଶିକ୍ଷୟିତ୍ରୀଙ୍କ ବିରୋଧରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷରେ ଜଣେ ଶିକ୍ଷୟିତ୍ରୀ ହୋଇ ବି ତାଙ୍କର ଏତେ ଗର୍ବ ଆଉ ବହପ କାହିଁକି ବୋଲି ସବୁଠି ଆଲୋଚନା ହେଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ଏଭଳି ଶିକ୍ଷୟିତ୍ରୀଙ୍କ ବିରୋଧରେ କିଭଳି ପଦକ୍ଷେପ ନେବା ଜରୁରୀ ଏବଂ ଏ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।